ସମ୍ବଲପୁର ଦଙ୍ଗାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କେଉଁଠୁ ଆଉ କାହିଁକି ଏଭଳି ଆଉ ଏତେ ବଡ଼ ଦଙ୍ଗା ଆରମ୍ଭ ହୋଇଗଲା? ଆଉ ଦଙ୍ଗାଟି ଏତେ ମାତ୍ରାରେ ବଢ଼ିଗଲା ଯେ ଯାହାକୁ ପୋଲିସ କର୍ମୀମାନେ ନିୟନ୍ତ୍ରଣ କରିବା ବି ସହଜ ହେଲାନି। ପରେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସକୁ ଡକାଗଲା। ତଥାପି ପୋଲିସ ଏହି ଦଙ୍ଗାକୁ ନିୟନ୍ତ୍ରଣ କରିବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ତେବେ ଜଣେ ମହିଳା ପୋଲିସଙ୍କ କିଭଳି ମୁହଁ ଫାଟି ଯାଇଥିଲା ଆଉ ରକ୍ତାକ୍ତ ହୋଇଯାଇଥିଲେ, ତାହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ଦେଖିଲେ ଜଣାପଡ଼ୁଛି ଯେ କେତେ ବଡ଼ ଦଙ୍ଗା ହୋଇଥିଲା। ତେବେ ବର୍ତ୍ତମାନ ସମ୍ବଲପୁରରେ ସରକାର କର୍ଫ୍ୟୁ ଜାରି କରିଛନ୍ତି, କାରଣ ଏହି ସ୍ଥିତି ଏତେ ବେକାବୁ ହେଉଥିଲା ଯେ ଯେମିତି ଲାଗୁଥିଲା ରାତାରାତି ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯିବ। କିନ୍ତୁ ଏବେ ସେହି ସ୍ଥାନରେ କର୍ଫ୍ୟୁ ଜାରି କରାଯାଇଛି। ତେବେ ବର୍ତ୍ତମାନ ସମ୍ବଲପୁରରେ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ସାରିଛନ୍ତି। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ଆଉ କେଉଁ କାରଣ ପାଇଁ ଏତେ ବଡ଼ ଦଙ୍ଗା ହୋଇଗଲା ସମ୍ବଲପୁରରେ? ହନୁମାନ ଜୟନ୍ତୀ ପାଇଁ ବାଇକ୍ ରାଲି ଶୋଭାଯାତ୍ରା ବେଳେ ସମ୍ବଲପୁରରେ ଦୁଇ ଗୋଷ୍ଠୀ ଭିତରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ, ଆଉ ଯାହାକି ଉଗ୍ର ରୂପ ଧାରଣ କରିଥିଲା। ଏହାକୁ ନିୟନ୍ତ୍ରଣକୁ ଆଣିବାକୁ ଗତକାଲି ରାତି 12ଟାରୁ ସମ୍ବଲପୁରରେ 6ଟି ଥାନା ଅଞ୍ଚଳରେ ଲାଗୁ ହୋଇଛି କର୍ଫ୍ୟୁ। ତେବେ କର୍ଫ୍ୟୁ ସମୟରେ କୌଣସି ବ୍ୟକ୍ତି ବିଶେଷଙ୍କୁ ଘରୁ ବାହାରିବାକୁ ବାରଣ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। ଆଉ ସକାଳ 8ଟାରୁ 10ଟା ଆଉ ଅପରାହ୍ନ 3:30ରୁ 5:30 ମଧ୍ୟରେ ସହରବାସୀ ସାମଗ୍ରୀ କିଣିପାରିବେ। ସମ୍ବଲପୁର ଟାଉନ, ଧନୁପାଲି, କ୍ଷେତରାଜପୁର, ଅଇଁଠାପାଲି, ବରେଇପାଲି ଓ ସଦର ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଛି। ଏନେଇ ସମ୍ବଲପୁର ଉପଜିଲ୍ଲାପାଳ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିସାରିଛନ୍ତି। ତେବେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ତେବେ ଗତକାଲି ରାତିରେ କଡ଼ା ସୁରକ୍ଷା ବଳୟରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସହରର ପରିକ୍ରମା କରୁଥିଲା। ଏହି ସମୟରେ ବହୁ ସଂଖ୍ୟାରେ ପୋଲିସ ମୁତୟନ ଥିବା ସତ୍ତ୍ୱେ ଦୋକାନ ପୋଡ଼ାଜଳା କରିବା ସହ ହିଂସାତ୍ମକ ଘଟଣା ଘଟିଯାଇଥିଲା। ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବାରୁ ଗତକାଲି ରାତି 12ଟାରୁ ସହରର 6ଟି ଥାନା ଅଞ୍ଚଳରେ କର୍ଫ୍ୟୁକୁ ଲାଗୁ କରାଯାଇଥିଲା। ତେବେ ରାଜ୍ୟ ପୋଲିସ ମୁଖିଆ ଆଜି ସମ୍ବଲପୁର ଗସ୍ତରେ ଯାଇ ସମ୍ବଲପୁର ସ୍ଥିତି ପରଖିବା ସହିତ ସହରର ସବୁ ସ୍ଥାନ ବୁଲି ସ୍ଥିତି ସମୀକ୍ଷା କରିଥିଲେ। ଏହାସହ ସେ ସମୀକ୍ଷା ବୈଠକରେ ସହରରେ ସ୍ୱାଭାବିକ ପରିସ୍ଥିତି କିଭଳି ଫେରିଆସିବ ସେ ନେଇ ଆଲୋଚନା ମଧ୍ୟ କରିଥିଲେ। ତେବେ ବୈଠକରେ ସମ୍ବଲପୁର ହିଂସାକାଣ୍ଡ ଘଟାଇଥିବା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଡିଜି କହିଛନ୍ତି।
ସମ୍ବଲପୁର ଅଛନ୍ତି और हमारे जो एसपी ସମ୍ବଲପୁର ଅଛନ୍ତି ତା ସାଙ୍ଗରେ ବ୍ରିଫିଂ କଲି, ସିଚୁଏସନଟାକୁ ରିଭ୍ୟୁ କଲି। ଗତକାଲି जो अनटुवार्ड इंसिडेंट रिपोर्ट ହେଇଛି ତାଙ୍କୁ कंट्रोल କରିବା ପାଇଁ और ଶାନ୍ତି ଶୃଙ୍ଖଳା ବନାଇ ରଖିବା ପାଇଁ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛୁ। କର୍ଫ୍ୟୁ ମଧ୍ୟ ଡିକ୍ଲେୟାର କରାଯାଇଛି, ତାଙ୍କୁ ଏନଫୋର୍ସ କରିବା ପାଇଁ ପୁରାପୁରି ପଦକ୍ଷେପ ନିଆଯାଇଛି।
ଆମେମାନେ ସମସ୍ତେ ମିଳିମିଶି ଯେମିତି ଶାନ୍ତି ବାତାବରଣ ପୁନଃ ଫେରିଆସିବ ସେଥିପାଇଁ ସହଯୋଗ କରିବା ଦରକାର। ସମାଜର ପ୍ରତି ବର୍ଗର ଲୋକମାନଙ୍କୁ ଅନୁରୋଧ କରୁଛୁ ଆମର ସିଭିଲ ସୋସାଇଟି ତରଫରୁ ଯେ ସେମାନେ ଶାନ୍ତି ଫେରିବା ପାଇଁ ଯାହା ସବୁ ଦରକାର ସେଥିରେ ବ୍ରତୀ ହୁଅନ୍ତୁ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।